ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତଲବେରା ଏନଏଲସି କମ୍ପାନୀ କାହାରିକୁ ଖାତିର କରୁନି ଏବଂ ମନମାନି କରୁଛି ବୋଲି ଆଜି ଅଞ୍ଚଳର ହଜାର ହଜାର ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ସାମୂହିକ ଧାରଣାରେ ବସିଥିଲେ। ଏଠାରେ ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଲ, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ସମେତ ଅଞ୍ଚଳର ଅନେକ ଲୋକେ ଏହାକୁ ସମର୍ଥନ କରିଥିଲେ। ଦୀର୍ଘ ଦିନ ହେବ ଏନଏଲସି କମ୍ପାନୀ ଲୋକଙ୍କୁ ଖାଲି ଠକି ଚାଲିଛି। ଯଦି କେହି ଏହାକୁ ପ୍ରତିବାଦ କରେ, ତାହେଲେ ପୋଲିସକୁ ଲଗାଇ ଜେଲରେ ପୂରାଇ ଦିଏ। ଆମ ଅଞ୍ଚଳର ଲୋକେ ଜମି ଦେଲେ, ପାଣି ଦେଲେ, ନିଜ ଭିଟାମାଟି ଛାଡ଼ିଲେ, ହେଲେ କମ୍ପାନୀ ତାଙ୍କୁ ଚାକିରି ଖଣ୍ଡେ ବି ଦେଲା ନାହିଁ କି ତାଙ୍କର ମୌଳିକ ସୁବିଧା ବି ପୂରଣ କଲା ନାହିଁ। ଏଥିପାଇଁ ଆଜି ଅଞ୍ଚଳବାସୀ ଏକଜୁଟ ହୋଇ 12 ଦଫା ଦାବିକୁ ପୂରଣ ନ କଲେ ଆମେ ଧାରଣାରୁ ହଟିବୁ ନାହିଁ ବୋଲି ଲୋକେ ମତ ଦେଇଛନ୍ତି।
ଇଏ ଆମର ନୌକରି ଚାକିରି ଦେବାର ନାଇଁ, ଆମର ଜମି ବାଡ଼ି ସବୁ ଯାଉଛେ।
କେନ୍ କମ୍ପାନୀ?
ଇ ଏନଏଲସି କମ୍ପାନୀ ବେଲେ ଘର ଦ୍ୱାର ସବୁ ଯାଉଛେ, ଇଛନକା ସବୁ ଯାଉଛେ। ଆମର ପୁଅମାନେ ଯାଉଛନ୍ ଭୂଷଣ କି ଚାକିରି କରି। ଇନକେ I 50 ଥର ଆଇଲୁ ନା ଆଜ୍ଞା, ଚପଲ ଛିଡ଼ିଗଲାନ, ସେନ ଦେବାର ନାଇଁ। ବେଲେ ସେନୁ ମାଙ୍ଗଲି ଦେଖିଲୁ ପରୁରେ ଏନ୍ତା ବେଲେ ବି ଆମେ କଲୁ ଚାକିରି ଠାନେ ସେ ନାଇଁ। ଆମର 57 ସାଲ ଆଶା କରିବା ଆଇ ଶାଶୁ ଶାଶୁ ବେଲେ ଆମର କାଇଁ ଆଶା ପୂରଣ ହେଲା କହ ତ? ଆମେ ଯଦି ଇନର କିଛି ନାଇଁ ପାଇଲୁ, ଘର ଦ୍ୱାର ନେମି ବୋଲୁଛେ, ସବୁ ଲେଖା ପଢ଼ା କରି କରି ଦିଅ ବୋଲୁଛେ, ଦେଇଛୁ ବି, ସେଥି ପେନସନ୍ ନା ଘର ଦ୍ୱାର ନା କିଛି ନାଇଁ, ପଇସା ବି ନାଇଁ ଦେବା।
ପଇସା ବି ନାଇଁ ଦେବା।
ଆଜ୍ଞା, କିଛି ଛୁଆମାନକେ ଚାକିରି ବାକିରି କିଛି ନାହିଁ। ଦେଖୁନ୍ ଆଜ୍ଞା, ଆମର ତ ଗୌଚର ଜାଗାରେ ଜାଗାଟିଏ କରିଛୁଁ। ଦୀର୍ଘ 2002ରୁ ଦୌଡ଼ି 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 2007ରୁ ଦୌଡ଼ି ଦୌଡ଼ି ପଟ୍ଟା ଟିକେ ବି ଆମକୁ ଗଭର୍ଣ୍ଣମେଣ୍ଟ ଦେଲେନି। ତାରପରେ ଆଜ୍ଞା ଯେନ୍କି ବିସ୍ଥାପିତ ହେଇକିରି ଅଛୁଁ, ସେ କିଛି ଲୋକକୁ ଆଜ୍ଞା ନୋଟିସ୍ ଦେଇଛନ୍ ତ କିଛି ଲୋକକୁ ପରିବାରର ନୋଟିସ୍ ବି ନାଇଁ ଦେଇ ତାଙ୍କୁ। ସେମାନେ ହିଁ କାନ୍ଦୁଛନ୍ ବି। ସେମାନେ ବି ତ 2007ରୁ କି ମାନେ 2000ରୁ ରହିଲେନି, ସେମାନଙ୍କୁ ବି ଆଜ୍ଞା ନୋଟିସ୍ ଦେଇନି ହେଲା କି। ତାରପରେ ଆଜ୍ଞା ଛୁଆମାନେ ବି ବୁଲୁଛନ୍ ଅନାଥ ହେଇକରି, ତାଙ୍କୁ ଆଜ୍ଞା ଚାକିରି 12,000 ଚାକିରି ଟିକେ ବି ଦେଇଥିତେ ହେଲେ ବି ଆମର ପରିବାର ଟିକେ ଭଲସେ ଚଲିଥିତେ।
ଏତ୍କି ଅନ୍ୟାୟ ହଉଛେ ଆମର୍ ଇନେ। ଆମର୍ ତିନିଟା ପଞ୍ଚାୟତ ଇନେ ଯାଉଛେ, ଲୋକ ଏତେ ଅସୁବିଧାରେ, କାହାକୁ ତ ଚାକିରି ନି ଦେବାର୍। ତାପରେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ମାନେ ଅଛନ୍ ସେମାନଙ୍କୁ ମାତ୍ର 8,85,000 କେତେ ଦେଇକରି, ତାଙ୍କୁ 82,000 ଦେଇକରି ତାଙ୍କୁ ନା ଘର ଦେବାର୍ ନା ତାକୁ ଚାକିରି ଦେବାର୍ ନା ଜବରଦସ୍ତି ଉଠଉଛେ। ଆଜିକି 5 ବର୍ଷ ହେଇଗଲାନ, ଆମର୍ RPDC meeting ବିଲକୁଲ କରବାନି, ମନମୁଖୀ ତାର୍ ରେଟ୍ ମନ। ଆଉ ବାହାରର ଲୋକମାନକେ ଚାକିରି, ଲୋକାଲ ଲୋକ ଗୋଟେ ବି ଚାକିରି ନାହିଁ। ଆଉ RPDC ମେମ୍ବରକେ ତ ସେ ପଚରାବାର ବି ନି, ତାର ମନମୁଖୀ ଶାସନ କରିଛେ କମ୍ପାନୀ ଆଉ ଚାକିରି।
ଚାନ୍ଦି ସୁନା ମାଗୁନାହୁଁ, ଆମେ ମାଗୁଛୁ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ। ଆମେ ମାଗୁଛୁ ଯେହେତୁ ଏଡ଼େ ବଡ଼ କମ୍ପାନୀ ଅଛି, ସବୁ ଗାଁରେ CSR ହଉ, ରେଙ୍ଗାଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଆମେ ମାଗୁଛୁ ମଲଦା ପତ୍ରାପାଲିର ଯେଉଁ ଯେଉଁ ଲୋକଙ୍କର ଜମି ଯାଇଛି ତାଙ୍କ ଅଧିକାର ପାଇଁ ଆମେ ସବୁ ଆଜି ଲଢ଼େଇ କରିଛୁ। ଖାଲି ଦେଖିକି ବହୁତ ଦୁଃଖ ଲାଗୁଛି ଯେ ଯେତେବେଳେ କମ୍ପାନୀ ଆଉ ଗରିବ ଲୋକଙ୍କର ଲଢ଼େଇ ହୁଏ, ପୁଲିସ କର୍ମଚାରୀମାନେ ଗରିବ ଲୋକକୁ ଥାନାରେ ବସାନ୍ତି, ଗରିବ ଲୋକଙ୍କୁ ଲାଠି ବୁଲାନ୍ତି, କିନ୍ତୁ କମ୍ପାନୀକୁ କିଛି କରନ୍ତି ନାହିଁ। 3 ଘଣ୍ଟା ହେଲା ଆମେ ସେଠି ଧାରଣାରେ ବସିଥିଲୁ, ଏବେ ପର୍ଯ୍ୟନ୍ତ କୌଣସି କମ୍ପାନୀ ଆମ ସହିତ କଥା ଲାଗିବାକୁ ଆସିନାହାନ୍ତି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗରିବ ଲୋକର ଯଦି ଜମି ନେଇକି ତାକୁ ଚାକିରି ନ ଦେବ, ତା ଅଧିକାରର ଜିନିଷ ତାକୁ ନ ଦେବ, ଏଟା ହେବ। ଏଟା ଖାଲି ଷ୍ଟାର୍ଟିଂ। ଆପଣ ଯଦି ଦାବି ପୁରା ନ କରିବେ, ଯେତେ ଦିନ ଲାଗିବ ଆମେ ଏଠି ବସିବୁ ଆଉ ସବୁଦିନ ଆମେ ଧାରଣା ଦେବୁ।
ସେପଟେ ବର୍ଷ ବର୍ଷ ଧରି କମ୍ପାନୀ କରୁଛି ରାଜ ଆଉ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦେଉଛି ସାଥ। ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନୀରବ। ନୀରବ କାହିଁକି ପ୍ରଶାସନ? କମ୍ପାନୀ ସହିତ କିଛି ଭିତରି କାରବାର ରହିଛି କି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ।
ଦେଖନ୍ତୁ, ଏଇଟା ମୋର ଧାରଣା ନୁହେଁ, ଏଇଟା ଲୋକଙ୍କର ଧାରଣା, ଏଇଟା ଗଣଧାରଣା। ଯେତେବେଳେ ଯଦି କୌଣସି ପେଟ ଉପରେ ମାଡ଼ ହୁଏ, ପିଠି ଉପରେ ମାଡ଼ ହୁଏ, ଶିକ୍ଷା ଉପରେ ମାଡ଼ ହୁଏ, ସ୍ୱାସ୍ଥ୍ୟ ଉପରେ ମାଡ଼ ହୁଏ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବା ପାଇଁ ବାହାରନ୍ତି। କିନ୍ତୁ ମୁଁ ତ କହିବି ଏଇଟା ବିରୋଧ ନୁହେଁ, ଏଇଟା ଗୋଟେ ଚେତେଇ ଦେବା ପାଇଁ, କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ମନେ ପକାଇ ଦେବା ପାଇଁ, ସେମାନେ ଯେଉଁ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କର କାମ ଯେଉଁ କରୁନାହାନ୍ତି, ସେମାନଙ୍କୁ ବାରମ୍ବାର ଲିଖିତ ଭାବରେ ଦେଲା ପରେ ମଧ୍ୟ ସେମାନେ କାହିଁକି ଅଣଦେଖା କରୁଛନ୍ତି, ସେମାନଙ୍କୁ ଟିକେ ମନେ ପକାଇ ଦେବାକୁ, ଚେତେଇ ଦେବାକୁ, ତାଙ୍କର କାମକୁ କିପରି ଭାବରେ ସେମାନେ ସୁଚାରୁ ରୂପେ କରିବେ, ଯାହା କମ୍ପାନୀର ନିୟମ ଅଛି ସେ ନିୟମ ହିସାବରେ CSR funds, local ନିଯୁକ୍ତି, ଅନ୍ୟ ବାହାରୁ ଆସି ଏଠି ପିଲାମାନେ କାମ କରୁଛନ୍ତି, କିନ୍ତୁ ଭିଟା ମାଟି ଛାଡ଼ି, ଜାଗା ଛାଡ଼ି ଯେଉଁମାନେ କମ୍ପାନୀ ବସାଇବାକୁ ଦେଇଛନ୍ତି, ସେମାନଙ୍କର ପାଇଁ ମାନେ ଗୋଟେ ଦୁଃଖଦାୟକ ଘଟଣା, ଯଦ୍ୱାରା ଆଜି ମା' ମାନେ ଗୋଟେ ଗରିବ ପରିବାର ଆସିଛନ୍ତି।
ଆଜି ଏନ୍ଏଲ୍ସିର ଜମିହରା ବିସ୍ଥାପିତ ଆଉ ପ୍ରଭାବିତ ପ୍ରଜାମାନେ ସମସ୍ତେ ଏକଜୁଟ ହେଇକରି ଏନଏଲସି କମ୍ପାନୀ ଯେନ୍ ଆମର ଅଞ୍ଚଳରେ ଗଢ଼ି ଉଠିଛେ, ସେ ଆମର ପ୍ରତି ଯେନ୍ ଅନ୍ୟାୟ କରୁଛେ, ସେଥିର୍ଲାଗି ଆମେ ଆଜି ଗଣଧାରଣାରେ ବସିଛୁଁ। ଖିଣ୍ଡା ପଞ୍ଚାୟତ ତ ଆମର ମଲଦା ପଞ୍ଚାୟତ ଆଉ ପତ୍ରାପାଲି ପଞ୍ଚାୟତ, ତିନି ପଞ୍ଚାୟତର ଜମିହରା ବିସ୍ଥାପିତ ଲୋକମାନେ ବସିଛୁ। କିନ୍ତୁ ଆମର ଦାବି ମାନେ ଯେନ୍ ଅଛି, 12 ଦଫା ଦାବି ଦେଇକରି ଆମେ କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ। ସେ ଆଜି ପର୍ଯ୍ୟନ୍ତ ଆମର କିଛି କର୍ଣ୍ଣପାତ ନାଇଁ କଲେ। ସେଥିଲାଗି ଆମେ ବାଧ୍ୟ ହେଇକରି ଆଜି 20 ତାରିଖ ଦିନ କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ଗଣଧାରଣା ଦେଉଛୁ। ଆମର ଦାବି ପୂର୍ଣ୍ଣ ନାଇଁ ହେବାର୍ ତକ୍ ଆମେ ଏଇନ ଗଣଧାରଣାରେ ବସିଥିମୁ।
जो डिमांड है सबका, गांव का डिमांड हम लोगों को मिल गया है। वो डिमांड को हम लोग गांव वाला से जो भी बात करने के लिए तैयार है। जैसे गांव जो टोटल 4 गांव का डिमांड मिल गया है, तो एक एक गांव का डिमांड अभी ये सभा में बात करना मुश्किल है। तो हम लोग हमेशा तैयार है गांव वालों से मिलके बात करने के लिए। फॉर the last पिछले 5 साल से हम लोग काम कर रहे हैं, गांव वाला का मदद से ही कर रहा है। हम लोग आगे भी गांव वालों का मदद से ही हम लोग आगे भी काम करेंगे। जो जिस डिमांड है, डिमांड में जो भी हम लोगों को R&R policy के हिसाब से, अप्रूवल के हिसाब से, गवर्नमेंट का अप्रूवल के हिसाब से हम लोग पूरा करने के लिए कोशिश करेंगे।
ଅନ୍ୟପଟେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସମ୍ବଲପୁର ପୋଲିସ ନୀରବ ପାଲଟୁଛି? କୁଆଡ଼େ ଗଲା ସମ୍ବଲପୁର ପୋଲିସର ପାରିବା ପଣିଆ? କାହିଁକି ପ୍ରଶାସନ ଚୁପଚାପ? କ'ଣ ପାଇଁ ନୀରବ ସମ୍ବଲପୁର ପରିବହନ ବିଭାଗର ବିଭାଗୀୟ ଅଧିକାରୀ? କ'ଣ ପାଇଁ ସମ୍ବଲପୁର ଜିଲ୍ଲାପାଳ ନୀରବ? କେବେ ହେବ ଏହାର ସ୍ଥାୟୀ ସମାଧାନ? କାହିଁକି ଖୁଲମ ଖୁଲା ରାଜ କରୁଛି ଏନଏଲସି କମ୍ପାନୀ? ଦେଖାଯାଉ କେବେ ନଜର ପଡ଼ିବ ପ୍ରଶାସନ ଏବଂ ଏନଏଲସି କମ୍ପାନୀର, ଆଉ ଲୋକେ ଉପକୃତ ହେବେ, ତାଙ୍କୁ ହିଁ ଅପେକ୍ଷା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।